ସିଆରପିଏଫ ସିପାହୀ ଖାକିରେ ଲାଗିଲା ଦାଗ। ଡକାୟତ କରୁଥିଲେ ସିଆରପିଏଫ ଯବାନ। ଡକାୟତ କରୁଥିବା ଯବାନ ଏବଂ ସହଯୋଗୀକୁ ଗିରଫ କରିଛି ଲମତାପୁଟ ପାଡୁଆ ପୋଲିସ। ଆନ୍ଧ୍ରପ୍ରଦେଶର ରେଜିମେଣ୍ଟରେ କାର୍ଯ୍ୟରତ ଥିବା 42 ବାଟାଲିୟନ ସିଆରପିଏଫ ଯବାନ ରାଜକୁମାର ଜୈନ ଏବଂ ସହଯୋଗୀ ମିଳିତ ଭାବରେ ଡକାୟତ କରୁଥିଲେ। ଆନ୍ଧ୍ରରୁ ଆସୁଥିବା କିଛି ପର୍ଯ୍ୟଟକଙ୍କଠାରୁ ସ୍ଥାନୀୟ ପୋଲିସର ପରିଚୟ ଦେଇ ଟଙ୍କା, ମୋବାଇଲ ଲୁଟିଥିଲେ। ଏନେଇ ଅଭିଯୋଗ କରିଥିଲେ ପର୍ଯ୍ୟଟକମାନେ। ସଙ୍ଗେ ସଙ୍ଗେ ପାଡୁଆ ପୋଲିସ ତତ୍ପରତା ଦେଖାଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଯବାନ ବ୍ୟବହାର କରୁଥିବା ଦୁଇଟି ମଙ୍କି କ୍ୟାପ୍, ଦୁଇଟି ୱାକିଟକି, 4500 ନଗଦ ଟଙ୍କା, ଚାରୋଟି ମୋବାଇଲ, ସ୍କୁଟି ଏବଂ I card ଜବତ କରିଛି ପୋଲିସ।
ସିପାହୀ ଭାବରେ କାମ କରୁଛି, ରାଜମୁଣ୍ଡି 42 ବାଟାଲିୟନ ସିଆରପିଏଫ କାମ କରୁଛି। ଓଭରଷ୍ଟେର ଥିଲା। ତା ସାଙ୍ଗ ସହିତ ମିଶିକି ସେମାନେ ଆଗରୁ ବି ଏଭଳିଆ କାମ ସବୁ ରଚିଛନ୍ତି। ଗତକାଲି ସେମାନେ କେତେ ଜଣ ପିଲାଙ୍କୁ ଫଲୋ କଲେ ଆରକୁ ଭ୍ୟାଲିକୁ। ଫଲୋ କରିକି ଏମାନେ ପାଡୁଆ କ୍ରସ୍ କରିକି ଆସିକି ବାଲଡାର ପହଞ୍ଚନ୍ତି। ବାଲଡାର ପହଞ୍ଚିକି ସେମାନେ ତାକୁ ସେ ପିଲାମାନଙ୍କୁ ଧମକ ଦେଇକି I card ଦେଖେଇକି ଯେ ଆମେ ପୋଲିସ ବୋଲି ତାଙ୍କୁ ପ୍ରଥମେ ତାଙ୍କୁ ଲୋକାଲ ପୋଲିସ ବୋଲି କହିଛନ୍ତି। କହିଲା ପରେ ସେମାନେ ଭୟଭୀତ ହେଇକି ସେମାନଙ୍କ ମୋବାଇଲ ଆଉ କେତେ ପଇସା ସବୁ ସେମାନେ ତାଙ୍କୁ ଦେଇ ଦେଇଛନ୍ତି। ଦେଲା ପରେ ତାପରେ 112ରୁ ଆମେ ଇନଫର୍ମେସନ ପାଇଲୁ। ଇମିଡିଏଟଲି ଆମର ଆଇଆଇସି ପାଡୁଆ ଆଣ୍ଡ ଟିମ୍ ସ୍ପଟରେ ପହଞ୍ଚିଲେ। ପହଞ୍ଚିକି ସେମାନଙ୍କୁ ଆପ୍ରିହେଣ୍ଡ କରିକି ଥାନାକୁ ନିଆଗଲା। ସେଥିପାଇଁ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି 91/23 under section 394, 413, 34 IPC। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।